ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ଶୃଣୁତାତ ପ୍ରବକ୍ଷ୍ୟାମି ଶିବସ୍ୟ ପରମାତ୍ମନଃ ସୁରେଶ୍ୱରାବତାରସ୍ତେ ଧୌମ୍ୟାଗ୍ରଜହିତାବହମ୍। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ଭଗବାନ ଶିବ ହେଲେ ଅନନ୍ତ ସ୍ୱରୂପ। ସେ ହିଁ ବଳଦେବ, ସେ ହିଁ ସଦାଶିବ, ସେ ହିଁ ସ୍ୱୟଂ ବାସୁଦେବଙ୍କର ଅନ୍ତରାତ୍ମା ସ୍ୱରୂପ। ତେଣୁ ଯେମିତି ଭଗବାନଙ୍କର ଅନନ୍ତ ଅବତାର ରହିଛି, ସେମିତି ଭଗବାନ ସଦାଶିବଙ୍କର ମଧ୍ୟ ଅନନ୍ତ ଅବତାର ରହିଛି। ନମୋସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତୋ ସହସ୍ର କୋଟି ଯୁଗଧାରିଣେ ନମଃ। କୋଟି କୋଟି ଯୁଗରେ କୋଟି କୋଟି ରୂପ ନେଇ ମହାପ୍ରଭୁ ଆସନ୍ତି। ଏଥରେ ଗୋଟିଏ ଶିବଙ୍କର ପରମ ଭକ୍ତ ଉପମନ୍ୟୁ। ଏଇ ଉପମନ୍ୟୁ ଭଗବାନ କୃଷ୍ଣଙ୍କର ପରମ ଗୁରୁ, ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁଙ୍କର ଗୁରୁ ଅଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବିଦ୍ୟା, ଯେଉଁ ଜ୍ଞାନ, 64 ଦିନ ରହିଥିଲେ ଭଗବାନ ଶ୍ରୀକୃଷ୍ଣ। କେଉଁଠି ରହିଥିଲେ? ଉଜ୍ଜୟିନୀରେ ସାନ୍ଦୀପନୀ ମୁନିଙ୍କ ପାଖରେ ରହିଥିଲେ। ସେହି ସାନ୍ଦୀପନୀ ମୁନିଙ୍କର ଗୁରୁ ଅଛନ୍ତି ଉପମନ୍ୟୁ, ପରମ ଶିବ ଭକ୍ତ। ଏହି ଉପମନ୍ୟୁ ଭଗବାନ ଶିବଙ୍କର କୃପା ପ୍ରାପ୍ତ କରିଛନ୍ତି, ଭଗବାନଙ୍କର ଗୋଟିଏ ଅବତାରର ହେତୁ ସାଜିଛନ୍ତି। ଉପମନ୍ୟୁ କିଏ? ବ୍ୟାଘ୍ରପାଦ ନାମକ ଜଣେ ପରମ ଶିବ ଭକ୍ତ, ତାଙ୍କରି ପୁତ୍ର ଉପମନ୍ୟୁ। ଏହି ଉପମନ୍ୟୁଙ୍କର ସାନ ଭାଇ ଅଛନ୍ତି ଧୌମ୍ୟ ଋଷି। ଯେଉଁମାନେ ମହାଭାରତକୁ ଅନୁଶୀଳନ କରିଛନ୍ତି, ମହାଭାରତର କଥା ବିଷୟରେ କମ୍ ଅଧିକ ଜାଣନ୍ତି, ସେମାନେ ଜାଣନ୍ତି ମହାଭାରତରେ ଭଗବାନ ବେଦବ୍ୟାସଙ୍କ ପରେ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଋଷି କେହି ଅଛନ୍ତି, ସେ ଅଛନ୍ତି ଧୌମ୍ୟ ଋଷି। ଧୌମ୍ୟ ଋଷି ପାଣ୍ଡବମାନଙ୍କର କୂଳଗୁରୁ। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ତାଙ୍କର ଶିକ୍ଷାଗୁରୁ, ତାଙ୍କର ପୁରୋହିତ, କିନ୍ତୁ ଧୌମ୍ୟ ଅଛନ୍ତି ତାଙ୍କର କୂଳଗୁରୁ। ଧୌମ୍ୟ ଋଷିଙ୍କୁ ପଚାରିକି ପାଣ୍ଡବମାନେ ସବୁ କର୍ମ କରନ୍ତି। ତେଣୁ ଏଇ ଧୌମ୍ୟ ଋଷିଙ୍କର ବଡ଼ ଭାଇ ଉପମନ୍ୟୁ ବ୍ୟାଘ୍ରପାଦଙ୍କର ଶିଷ୍ୟ। ଆପଣ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାରେ ସମସ୍ତ ଶିବ ଭକ୍ତମାନଙ୍କର ଆଗମନ ହୁଏ। ସେ ଦଧିଚି ହୁଅନ୍ତୁ, ସେ ଧୌମ୍ୟ ଋଷି ହୁଅନ୍ତୁ, ସେ ଉପମନ୍ୟୁ ହୁଅନ୍ତୁ। ଠିକ୍ ସେହିପରି ଭଗବାନ ଶିବଙ୍କର ଲୀଳାରେ ସବୁ ବୈଷ୍ଣବ ଋଷିଙ୍କର ଆଗମନ ଦେଖାଯାଏ। ଯଥା ନାରଦ ଋଷିଙ୍କ ବିନା ଶିବଲୀଳା କେବେ ପୂର୍ଣ୍ଣ ହୋଇପାରିବ ନାହିଁ। ନାରଦ ଋଷି ହେଲେ ପରମ ବୈଷ୍ଣବ। ଠିକ୍ ସେମିତି ଅନ୍ୟାନ୍ୟ ସମସ୍ତ ଋଷିମୁନିମାନଙ୍କର ଲୀଳା, ଭୂମିକା, ତାଙ୍କର ଅବଦାନ ରହିଛି ବହୁ ଅବତାରରେ। ତେଣୁ ଶିବ ଏବଂ ବିଷ୍ଣୁଙ୍କର ଲୀଳାକୁ କେହି ଭିନ୍ନ କରିପାରିବେ ନାହିଁ। ଯେଉଁମାନେ ଶିବ ଏବଂ ବିଷ୍ଣୁଙ୍କର ଲୀଳାକୁ ସ୍ୱତନ୍ତ୍ର ଭାବରେ ଚିନ୍ତା କରନ୍ତି, ସେମାନେ କୋଟି ଜନ୍ମ ସାଧନା କଲେ ମଧ୍ୟ କେବେ ସଫଳତା ପ୍ରାପ୍ତ କରିପାରିବେ ନାହିଁ, ସେ କେବେ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ଶିବ ଏବଂ ବିଷ୍ଣୁ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଶିବ ଏବଂ ବିଷ୍ଣୁଙ୍କର ଲୀଳା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଶିବ ଏବଂ ବିଷ୍ଣୁଙ୍କର ଭକ୍ତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଶିବ ଏବଂ ବିଷ୍ଣୁଙ୍କର କ୍ଷେତ୍ର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ପ୍ରତ୍ୟେକ ଶୈବ କ୍ଷେତ୍ରରେ ବିଷ୍ଣୁଙ୍କର ସ୍ଥାନ ରହିଛି। ପ୍ରତ୍ୟେକ ବିଷ୍ଣୁଙ୍କର କ୍ଷେତ୍ରରେ, ବୈଷ୍ଣବୀୟ କ୍ଷେତ୍ରରେ ଭଗବାନ ଶିବଙ୍କର ସ୍ଥାନ, ଭଗବାନ ଶିବଙ୍କର ଲୀଳା ରହିଛି। ଏ କଥା ଆମେ ବାରମ୍ବାର ଅନୁଭବ କରୁଅଛୁ। ଏବେ ମଧ୍ୟ ଆପଣ ଦେଖନ୍ତୁ, ଉପମନ୍ୟୁ ଋଷି ନିଜର ପିତା ଘରେ ରହୁଥିଲେ, କିନ୍ତୁ ବହୁତ ଅଭାବ ଥିବାରୁ ସେ ନିଜ ମାମୁଁ ଘରକୁ ଆସିଛନ୍ତି। ନିଜ ମାଆଙ୍କ ସାଙ୍ଗରେ ମାମୁଁ ଘରକୁ ଆସିଲେ। ମାମୁଁ ଘରେ ଆସିଲେ ଯେତେବେଳେ, ମାଆଙ୍କର ଭାଇ, ତାଙ୍କ ଘରେ କିଛିଟା ସମ୍ପନ୍ନତା ଥିଲା, ଗୋମାତା ଥିଲେ। ଗୋମାତାଙ୍କୁ ସେବା କରନ୍ତି ଏବଂ ଗୋଦୁଗ୍ଧ ମଧ୍ୟ ପ୍ରାପ୍ତ କରନ୍ତି। ସୁନ୍ଦର ଉତ୍ତମ ଗୋଦୁଗ୍ଧ ଉପମନ୍ୟୁଙ୍କର ମାମୁଁ ଉପମନ୍ୟୁଙ୍କୁ ଦିନେ ଦେଇଛନ୍ତି। ଉପମନ୍ୟୁ ଜୀବନରେ ପ୍ରଥମ ଥରେ ଗୋଦୁଗ୍ଧ ପାନ କରିଛନ୍ତି। ତାଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିଛି, ମଧୁର ସ୍ୱାଦ।
ଉପମନ୍ୟୁ ଯେତେବେଳେ 2-3 ଦିନ ସେଇ ଗୋଦୁଗ୍ଧ ପାନ କରିଛନ୍ତି, ତାଙ୍କ ମନକୁ, ତାଙ୍କ ଦେହକୁ ବହୁତ ବଢ଼ିଆ ଲାଗିଛି ସେଟା। ଘରକୁ ଫେରି ଆସିଲେ। ଫେରିକି ଆସିବା ପରେ ସେ ଆଉ ସେ ଗୋଦୁଗ୍ଧର ସ୍ୱାଦ ଭୁଲି ପାରିଲେ ନାହିଁ। ମାଆକୁ ସେ ବାରମ୍ବାର କହିଲେ, ମା, ମୋତେ ମଧ୍ୟ ତୁ କ୍ଷୀର ଦେ, ଆମେ ମଧ୍ୟ ଗାଈ ଆଣିବା। ମା କିନ୍ତୁ କୁହନ୍ତି, ଦେଖ ବାବା, ଆମ ପାଖରେ ତ ସେମିତି ସମ୍ବଳ ନାହିଁ, ଗାଈ ରଖିବା ପାଇଁ ଗୋଟେ ଗୁହାଳ କରିବାକୁ ହେବ, ଗୁହାଳ କରିବାର ସମ୍ବଳ ମଧ୍ୟ ଆମ ପାଖରେ ନାହିଁ, ଆମେ ବିଚରଣ କରୁଛୁ, ତୁମ ବାପା ତପସ୍ୱୀ, ସେ ସବୁବେଳେ ତପସ୍ୟାରେ ଲୀନ ରହିଛନ୍ତି, ତେଣୁ ଆମ ପାଖରେ ଗାଈ ରଖିବାର ସଂସାଧନ ନାହିଁ, ଗୋଦୁଗ୍ଧ ଆସିବ କୋଉଠୁ? ବାଳକ ଉପମନ୍ୟୁ ମନରେ ବିଚାର କରିଛନ୍ତି। ତେଣୁ ମାଆକୁ ସେ ବାରମ୍ବାର ଅଳି କଲେ। ମା ଗୋଟେ କଥା ମନକୁ ଆସିଲା, ସେ ଗୋଟେ ଉତ୍ତମ ବିଚାର କଲେ। କ'ଣ କଲେ? ପିଲାଟାକୁ ଟିକେ ମିଛରେ ବହଲେଇ ଦେବା। ତାଙ୍କ ପାଖରେ ତାଙ୍କ ବାପା ଆଣିଥିବା ଉଞ୍ଚ ବୃତ୍ତିରୁ କିଛି ଧାନ ଥିଲା। ଏ ଉଞ୍ଚ ବୃତ୍ତି କ'ଣ? ଆମ ଶ୍ରୀମଦ ଭାଗବତ ଶାସ୍ତ୍ରରେ, ଶିବ ପୁରାଣରେ ବ୍ରାହ୍ମଣମାନଙ୍କ ପାଇଁ ଶୀଲ ବୃତ୍ତି, ଉଞ୍ଚ ବୃତ୍ତି, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ, ଏ ପ୍ରକାର ଭାବରେ କିଛି ବୃତ୍ତି ନିର୍ଣ୍ଣୟ କରାଯାଇଛି। ବୃତ୍ତିର ଅର୍ଥ କ'ଣ? କି ପ୍ରକାର ଭାବରେ ଆମେ ଧନ ଅର୍ଜନ କରିବା, ତାକୁ ବୃତ୍ତି ବୋଲାଯାଏ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କର୍ମ କରିକି ଧନ ଉପାର୍ଜନ କରିଥାଏ। କିନ୍ତୁ ବ୍ରାହ୍ମଣମାନଙ୍କ ପାଇଁ କ'ଣ ରହିଛି? ଅଧ୍ୟୟନ, ଅଧ୍ୟାପନ, ପଢ଼ିବେ, ପଢ଼ାଇବେ, ଦାନ ନେବେ, ଦାନ ଦେବେ, ଦାନ ପ୍ରତିଗ୍ରହ, ଯଜନ, ଯାଜନ, ଅର୍ଥାତ୍ ଯଜ୍ଞ କରିବେ ଏବଂ ଯଜ୍ଞ କରାଇବେ। ଏହା ବ୍ୟତୀତ ବ୍ରାହ୍ମଣ ଭିକ୍ଷା, ଯେଉଁଟା ଦାନ ନେବେ, ଭିକ୍ଷାବୃତ୍ତି ଏବଂ ଶୀଲ ବୃତ୍ତି ଏବଂ ଉଞ୍ଚ ବୃତ୍ତିକୁ ପାଳନ କରି ଆସୁଥିଲେ। ଶୀଲ ବୃତ୍ତି କ'ଣ? ଯେତେବେଳେ କୌଣସି ଚାଷ ଭୂମିରେ, କ୍ଷେତରେ ଧାନ କଟା ହେଉଥିବ, ଧାନ କଟିବା ପରେ ଯିଏ ତାର ଅଧିକାରୀ ସେ ଧାନ ନେଇଯିବ। ତାପରେ ଚାଷ ଭୂମିରେ ଯେତିକି ଧାନ ଅଂଶ ପଡ଼ିଥିବ, ଯେତିକି ଶସ୍ୟ ପଡ଼ିଥିବ, ସେଗୁଡ଼ାକୁ ଗୋଟେଇବେ। ବ୍ରାହ୍ମଣ ରାତ୍ର କାଳରେ ଯାଇକି ଭଗବାନଙ୍କର ନାମସ୍ମରଣ କରିକି ସେଇ ଧାନକୁ ଗୋଟେଇ ଆଣିବେ, ତାକୁ ରଖିବେ। 3 ଦିନରୁ ଅଧିକ ଧାନ ଯେତିକି ପରିମାଣରେ 3 ଦିନ ଘର ଚଳିପାରିବ, ତାଠୁ ଅଧିକ ରଖିବାର ବ୍ରାହ୍ମଣର କର୍ତ୍ତବ୍ୟ ନାହିଁ। ଅଧିକ ଅଛି ଯଦି ଅନ୍ୟ ବ୍ରାହ୍ମଣକୁ, ଅନ୍ୟ ସନ୍ଥକୁ, ଗୋମାତାକୁ ଦାନ କରି ଦିଆଯିବ। ଗୋମାତା ଖାଇବେ ତାକୁ, ଅନ୍ୟ ସନ୍ଥ, ଦରିଦ୍ର ଲୋକ ଯିଏ ବି ଥିବ ଦରିଦ୍ର, ତାକୁ ଦିଆଯିବ। ବ୍ରାହ୍ମଣ 3 ଦିନରୁ ଅଧିକ, ଆଉ କଳିଯୁଗ ପାଇଁ କୁହାଯାଇଛି 7 ଦିନରୁ ଅଧିକ ଘର ଚଳିବାର ବ୍ୟବସ୍ଥା ବ୍ରାହ୍ମଣ ନିଜ ଘରେ ରଖିପାରିବେ ନାହିଁ, ଏ କଥା ରହିଛି। ଉଞ୍ଚ ବୃତ୍ତି କ'ଣ? ଉଞ୍ଚ ବୃତ୍ତିର ଅର୍ଥ ହେଲା ଯେତେବେଳେ ଧାନକୁ ବଳଦ ଗାଡ଼ିରେ ନଦିକି ତାକୁ ନେଇକି ଯାଉଥିବେ ବଜାରକୁ, ଘରକୁ, ରାସ୍ତାରେ ଯେତିକି ପଡ଼ିଯାଇଥିବ ଧାନ ତାକୁ ଗୋଟେଇ ପାରିବେ, ସେଟା ବ୍ରାହ୍ମଣର ଅଧିକାର ରହିଛି। ତାକୁ ଗୋଟେଇ ଆଣି ସେଥିରେ ଘର ଚଳେଇବେ। ଆପଣ ଚିନ୍ତା କରନ୍ତୁ, ଆଜିକା ପିଲାମାନେ, କିଛି ଆଧୁନିକ ଐତିହାସିକକାରମାନେ ଯେଉଁମାନେ ଭଲ ଭାବରେ ଭାରତୀୟ ଇତିହାସକୁ ଅଧ୍ୟୟନ କରିନାହାନ୍ତି, ଭଲ ଭାବରେ ଯେଉଁ ସିନ୍ଧ ଘାଟିର ଯେଉଁ ସଭ୍ୟତା ତାକୁ ଭଲ ଭାବରେ ଚିନ୍ତନ ମନନ କରିନାହାନ୍ତି, ବେଦକୁ ଭଲ ଭାବରେ ଯିଏ ଅନୁଶୀଳନ କରିନାହାନ୍ତି, ଏମିତି ଆଧୁନିକ ବିଚାରକମାନେ କୁହନ୍ତି ବ୍ରାହ୍ମଣମାନେ ନିଜର ବର୍ଚସ୍ୱ ରକ୍ଷା କରିବା ପାଇଁ ବେଦ ପୁରାଣର ରଚନା କରିଛନ୍ତି, ସେଥିରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। କିନ୍ତୁ ଏକଥା ଯିଏ ବେଦ ଶାସ୍ତ୍ରକୁ ପଢ଼ିନାହାନ୍ତି ସେଇମାନେ କେବଳ କହିପାରିବେ, କାରଣ ଯେଉଁମାନେ ଅଧ୍ୟୟନ କରିଛନ୍ତି ସେମାନେ ଜାଣିବେ ବ୍ରାହ୍ମଣର ଧର୍ମ କେତେ କଠୋର। କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କ ପାଇଁ ଧନ ରଖିବାରେ ବାରଣ ନାହିଁ, କିନ୍ତୁ ବ୍ରାହ୍ମଣର କର୍ତ୍ତବ୍ୟ ଅଛି ତପସ୍ୟା, ବ୍ରାହ୍ମଣର କର୍ତ୍ତବ୍ୟ ଅଛି ତ୍ୟାଗ, ବ୍ରାହ୍ମଣର କର୍ତ୍ତବ୍ୟ ଅଛି ନିଜ ଶରୀରକୁ କଷ୍ଟ ଦେଇ ସତ୍ୟକୁ ସାଧନ କରିବା। ଦିନରେ 3 ଥର ବ୍ରାହ୍ମଣ ସ୍ନାନ କରିବାର ବିଧି ଅଛି, ତ୍ରିକାଳ ସନ୍ଧ୍ୟା। ଅନ୍ୟ ପାପୀ ଲୋକ ଗୋଟିଏ ପାପ କଲେ, ଅନ୍ୟ ଜାତି ଲୋକ ଗୋଟିଏ ପାପ କଲେ ତାକୁ ଯେତିକି ଦଣ୍ଡ, ତାଠୁ ଯଥେଷ୍ଟ ଅଧିକ ଦଣ୍ଡ ବ୍ରାହ୍ମଣ ପାଇଁ ବିଧାନ କରାଯାଇଛି। ଏକଥା ମହାଭାରତରେ ମଧ୍ୟ ଗୋଟିଏ ପ୍ରସଙ୍ଗ ରହିଛି। ଯେତେବେଳେ କୌରବ ଏବଂ ପାଣ୍ଡବମାନେ ଯୁବାବସ୍ଥାକୁ ଆସିଛନ୍ତି, ଗୁରୁକୁଳରୁ ଫେରିଛନ୍ତି, ସେ ସମୟରେ ସମସ୍ତ ପ୍ରଜାମାନଙ୍କ ମନରେ ଅଦମ୍ୟ ଉତ୍ସାହ।
କ'ଣ ନା ସେମାନେ ନିଜର ଭାବି ରାଜକୁମାରଙ୍କୁ ଜାଣିବେ, ଦେଖିବେ କିଏ ଆଗକୁ ଆମକୁ ଶାସନ କରିବେ, ତାଙ୍କର ପ୍ରକୃତି କ'ଣ, ତାଙ୍କର ଆଚାର, ତାଙ୍କର ବିଚାର କ'ଣ। ତେଣୁ ରାଜବଂଶର ବାଳକମାନେ ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ସମସ୍ତ କୌରବମାନେ 101, ଏ ସମସ୍ତ କୌରବମାନେ ଆସିଛନ୍ତି ରଙ୍ଗଶାଳାକୁ। ଏବଂ ସେହି ସମୟରେ ପଞ୍ଚ ପାଣ୍ଡବଙ୍କୁ ନେଇ କୁନ୍ତି ମଧ୍ୟ ପଦାର୍ପଣ କରିଛନ୍ତି। ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ଏବଂ ମହାବଳୀ ଭୀମ, ଇଏ ସମସ୍ତେ ଆସିକି ବସିଛନ୍ତି। ନିଜ ନିଜ ସ୍ଥାନ ଗ୍ରହଣ କଲେ, ବହୁ ପ୍ରକାର ବିଦ୍ୟା କୌଶଳ ପ୍ରଦର୍ଶନ କରିଛନ୍ତି, ନିଜ ନିଜର ଅସ୍ତ୍ର ନିଜର ଶସ୍ତ୍ରକୁ ଚଲେଇ ଦେଖେଇଛନ୍ତି, ନିଜର ବୀରତାକୁ ପ୍ରଦର୍ଶିତ କରିଛନ୍ତି। ତାପରେ ଭୀଷ୍ମ ପିତାମହ ଗୋଟିଏ ବିଚିତ୍ର ପରୀକ୍ଷା କରିଛନ୍ତି, କାହାକୁ କିଛି ଜଣେଇଲେ ନାହିଁ। ସେହି ସମୟରେ 4 ଜଣ ଚୋରଙ୍କୁ ଧରିକି ଆଣିଛନ୍ତି ସୈନିକ। ଭୀଷ୍ମ ପିତାମହଙ୍କର ଗୋପନରେ ଏଥିରେ ଇଙ୍ଗିତ ଥିଲା, ଏ 4 ଜଣ ଚୋର ସାଙ୍ଗରେ ମିଶିକି ଚୋରି କରିଛନ୍ତି। ରାଜକାର୍ଯ୍ୟ ଚଳାଉଥିବା ଗୋଟିଏ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି, ବହୁ ପରୋପକାରୀ ବ୍ୟକ୍ତି, ତାଙ୍କ ଘରେ ଏମାନେ ଚୋରି କରିଛନ୍ତି, ସର୍ବସ୍ୱ ଲୁଟି ନେଇଛନ୍ତି। ବହୁତ କଷ୍ଟ ସହି ବହୁ ପ୍ରକାର ଅନୁସନ୍ଧାନ କରିକି ଶେଷରେ 4 ଜଣଙ୍କୁ ଧରା ହେଇଛି। ଏବଂ ଯାହା ସେଠି ସୂଚନା ଦିଆଗଲା, ଏମାନେ ବହୁ ଚୋରିରେ ଲିପ୍ତ ଅଛନ୍ତି, ବହୁ କାଳ ପର୍ଯ୍ୟନ୍ତ ଚୋରି କରିଛନ୍ତି, ଏକଥା ସେଠି କୁହାଗଲା। ସର୍ବପ୍ରଥମ ଧୃତରାଷ୍ଟ୍ର ନିଜର ପ୍ରିୟ ପୁତ୍ର ଦୁର୍ଯ୍ୟୋଧନକୁ କହିଲେ, ହେ ଦୁର୍ଯ୍ୟୋଧନ, ତୁମେ ୟାଙ୍କର ନ୍ୟାୟ କର। ଦୁର୍ଯ୍ୟୋଧନ 4 ଜଣଙ୍କ ବିଷୟରେ ଶୁଣିଲେ, ତାଙ୍କର ଚୋରିର କଥା ଜାଣିଲେ। ସବୁ ଶୁଣିବା ପରେ ଦୁର୍ଯ୍ୟୋଧନ କହିଲେ, 4 ଜଣଙ୍କୁ ହଜାର ହଜାର ଥରେ ଚାବୁକ ମାଡ଼ ହେବ ଏବଂ ୟାଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଦିଆଯିବ। ଏତିକି କହିଦେଲେ। କିନ୍ତୁ ଯେଉଁମାନେ ନ୍ୟାୟର ତତ୍ତ୍ୱକୁ ଜାଣନ୍ତି, ସେ ଭୀଷ୍ମ ପିତାମହ ହୁଅନ୍ତୁ ଅଥବା ଧୃତରାଷ୍ଟ୍ର ହୁଅନ୍ତୁ ଅଥବା ମହାଜ୍ଞାନୀ ବିଦୁର ହୁଅନ୍ତୁ, ଏମାନଙ୍କୁ ଏ କଥାରେ ସନ୍ତୋଷ ହେଲା ନାହିଁ। ସେମାନେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଛନ୍ତି, ତୁମେ ନ୍ୟାୟ କର। ଧର୍ମରାଜ ଯୁଧିଷ୍ଠିର ସାକ୍ଷାତ ଧର୍ମର ମୂର୍ତ୍ତି, ସେ ଏମାନଙ୍କ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଥିଲେ। ସମାନ ଦଣ୍ଡର ଅଧିକାରୀ ହେଇଛନ୍ତି 4 ଜଣ ଚୋର, ସମାନ ଚୋରି କରିଛନ୍ତି, ସାଙ୍ଗରେ ମିଶିକି ଚୋରି କରନ୍ତି, ଦୁର୍ଯ୍ୟୋଧନ ତାଙ୍କୁ ଦଣ୍ଡ ଦେଇଛନ୍ତି। ଏହାପରେ ଧର୍ମର ମର୍ମଜ୍ଞ ଯେତିକି ସେଠି ବିଦ୍ୱାନ ବସିଥିଲେ, ଭୀଷ୍ମ ପିତାମହ, ବିଦୁର ଆଦି, ସେମାନେ କହିଛନ୍ତି ଯୁଧିଷ୍ଠିରଙ୍କୁ ଯେ ତୁମେ କ'ଣ ନ୍ୟାୟ ଦେଉଛ, ତୁମେ ନ୍ୟାୟ ଦିଅ। ଯଦି ଦୁର୍ଯ୍ୟୋଧନଙ୍କର ନ୍ୟାୟରେ ତୁମେ ସହମତ, ତାହେଲେ ତୁମେ ତାହା ହିଁ କୁହ, ନଚେତ୍ ଆଉ ଯଦି କିଛି ତୁମେ ଅନ୍ୟ ପ୍ରକାର ନ୍ୟାୟ ଦେବାକୁ ଚାହୁଁଛ, ତାହା ତୁମେ କୁହ। ଧର୍ମରାଜ ଯୁଧିଷ୍ଠିର ସର୍ବପ୍ରଥମ ଅନୁମତି ମାଗିଛନ୍ତି ଯେ ମୁଁ ଏଇ 4 ଜଣଙ୍କ ସହିତ କିଛି ସମ୍ବାଦ କରିବାକୁ ଚାହେଁ। ଅନୁମତି ଦିଆଗଲା। ସର୍ବପ୍ରଥମ ଗୋଟିଏ ଚୋରକୁ ପଚାରିଲେ, ଆରେ ତୁମ ନାମ କ'ଣ, ତୁମର ବର୍ଣ୍ଣ କ'ଣ? ନିଜର ନାମ ବତେଇଲେ। ତୁମ ପିତାଙ୍କର ନାମ, ତୁମର ବର୍ଣ୍ଣ ଗୋତ୍ର ବତାଅ। ସେ ବର୍ଣ୍ଣ ବତେଇଛନ୍ତି, ସେ ଗୋଟିଏ ଶୂଦ୍ର ବର୍ଣ୍ଣରୁ ଆସିଥିଲେ। ଧର୍ମରାଜ ଯୁଧିଷ୍ଠିର କହିଲେ, ତୁମକୁ 4 ବର୍ଷ ସଶ୍ରମ ଦଣ୍ଡ ଦିଆଯିବ, ପରିଶ୍ରମ ତୁମକୁ କରିବାକୁ ପଡ଼ିବ, ଅନେକ ରାଜକାର୍ଯ୍ୟ କରିବାକୁ ପଡ଼ିବ। ସେହି କାରାବାସ ସମୟରେ ତୁମକୁ କଠୋର ପରିଶ୍ରମ ସହ 4 ବର୍ଷ ବିତେଇବାକୁ ପଡ଼ିବ ଏବଂ 1000ଟି ଚାବୁକ ମାଡ଼ ତୁମ ପିଠିରେ ଦିଆଯିବ ଯଥା ସମୟ। ଏକଥା ଦଣ୍ଡିତ କରିଛନ୍ତି ଯୁଧିଷ୍ଠିର। ଯିଏ ଶୂଦ୍ର ଥିଲେ ତାଙ୍କୁ ଇଏ ଦଣ୍ଡ ଦିଆଗଲା। ତାପରେ ପଚାରିଲେ, ଦ୍ୱିତୀୟ ଚୋରକୁ ପଚାରିଲେ, ତୁମର ବର୍ଣ୍ଣ କ'ଣ, ତୁମର ପରିବାର ବିଷୟରେ ବତାଅ। ଜଣା ପଡ଼ିଲା ସେ ଜଣେ ବୈଶ୍ୟ। ବୈଶ୍ୟର କଥା ଶୁଣିକି ସେ କହିଛନ୍ତି, ତୁମକୁ 8 ବର୍ଷ ସଶ୍ରମ ଦଣ୍ଡ ଦିଆଯିବ, କାରାଦଣ୍ଡ 8 ବର୍ଷ ତୁମକୁ ରହିବାକୁ ପଡ଼ିବ ଏବଂ ତା ସହିତ ତୁମକୁ 500 ଚାବୁକ ମାଡ଼ ଦିଆଯିବ ମଝି ମଝିରେ ସେଇ କାରାବାସ ସମୟରେ, କିନ୍ତୁ 8 ବର୍ଷ ତୁମକୁ ସେଠି ଅତିବାହିତ କରିବାକୁ ପଡ଼ିବ। ତୃତୀୟ ଚୋର ସଂଯୋଗବଶ କ୍ଷତ୍ରିୟ ଥିଲା। ଯୁଧିଷ୍ଠିର ସେ କଥା ଜାଣିକି କହିଲେ, ୟାଙ୍କୁ 16 ବର୍ଷ କାଳ ସଶ୍ରମ କାରାଦଣ୍ଡ ଦିଆଯିବ ଏବଂ ୟାଙ୍କୁ 800 ଥର ଚାବୁକ ମାଡ଼ ଦିଆଯିବ।
ଏ କଥା ସମସ୍ତେ ଶୁଣୁଛନ୍ତି, ପରମାଶ୍ଚର୍ଯ୍ୟ। ଏବଂ ଚତୁର୍ଥ ଯେଉଁ ଚୋର, ତା ବିଷୟରେ ଜଣାପଡ଼ିଲା ସେ ଜଣେ ବ୍ରାହ୍ମଣ। ବ୍ରାହ୍ମଣର କଥା ଶୁଣିକି ଯୁଧିଷ୍ଠିର ବଡ଼ ହତାଶ ହେଲେ। କହିଲେ, ହେ ବ୍ରାହ୍ମଣ, ତୁମର କର୍ମ କ'ଣ? ତୁମ ଉଦ୍ଦେଶ୍ୟ କ'ଣ? ମନୁଷ୍ୟ ଜନ୍ମ ଭିତରେ ବ୍ରାହ୍ମଣକୁ ଶାସ୍ତ୍ର ପୁରାଣରେ ସର୍ବଶ୍ରେଷ୍ଠ ବିବେଚିତ କରାଗଲା କ'ଣ ପାଇଁ? କ'ଣ ତାର ରକ୍ତ, ତାର ହାଡ଼, ତାର ମାଂସ ଅଲଗା? ନା, ସେ ସମସ୍ତଙ୍କ ସମାନ ଅଛି, କିନ୍ତୁ ତା କର୍ମ, ତାର ସମର୍ପଣ, ତାର ତ୍ୟାଗ, ତାର ତପସ୍ୟା ହିଁ ତାକୁ ମହାନ କରିଥାଏ। ଯଦି ବ୍ରାହ୍ମଣ ଭିତରେ ବ୍ରହ୍ମତେଜ ନାହିଁ, ବ୍ରାହ୍ମଣ ଭିତରେ ବ୍ରହ୍ମଣ୍ୟ ଧର୍ମ ନାହିଁ, ବ୍ରାହ୍ମଣ ଭିତରେ ଯଦି ସେହି ଜ୍ଞାନ ନାହିଁ, ସେହି ଆଚରଣ ନାହିଁ, ପବିତ୍ରତା ନାହିଁ, ତାହେଲେ ସେ ବ୍ରାହ୍ମଣକୁ ମଧ୍ୟ ଭଗବାନ ରାମଚନ୍ଦ୍ର ବଧ କରିଲେ। ପରେ ବ୍ରହ୍ମହତ୍ୟାର ବିମୋଚନ କରିଛନ୍ତି ତପସ୍ୟା କରି। କିନ୍ତୁ ସେ କଥା ବ୍ରାହ୍ମଣର ବ୍ରହ୍ମତେଜକୁ ସମସ୍ତେ ପୂଜା କରନ୍ତି। କେବଳ ଜାତିର ପୂଜା ଆମ ସନାତନ ଧର୍ମରେ ନାହିଁ, କୃତିର ପୂଜା ଅଛି ସନାତନ ଧର୍ମରେ। ତେଣୁ ବ୍ରାହ୍ମଣ ହେଇ ତୁମେ ଚୋରି ପରି ଜଘନ୍ୟ ପାପ କଲ, ଲୋକମାନଙ୍କୁ କଷ୍ଟ ଦେଲ ଏତେ ବର୍ଷ କାଳ, ତେଣୁ ତୁମକୁ 20 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଭୋଗ କରିବାକୁ ହବ, କିନ୍ତୁ ଚାବୁକ ମାଡ଼ ହବ ନାହିଁ। ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଲା। କିନ୍ତୁ ପଣ୍ଡିତମାନେ ଏହାର ରହସ୍ୟ ଜାଣିଥିଲେ। କହିଲେ, ହେ ଧର୍ମରାଜ, ତୁମେ ଏବେ ଯେଉଁ ଦଣ୍ଡ ଦେଲ ଏସବୁ ଭିନ୍ନ ଭିନ୍ନ ଧରଣର ଦଣ୍ଡ। କାହାକୁ ଶାରୀରିକ ଦଣ୍ଡ ଅଧିକ, କାହାକୁ କାରାଦଣ୍ଡ ଅଧିକ, ପୁଣି ଯାହାକୁ ଆମେ ଉଚ୍ଚ ଜାତି କହୁଛୁ ତାକୁ ଅଧିକ କାରାଦଣ୍ଡ ଆପଣ ଦେଇଛନ୍ତି, ଏହାର ରହସ୍ୟ କ'ଣ? ଏକଥା ଶୁଣିକି ଧର୍ମରାଜ ଯୁଧିଷ୍ଠିର ବୁଝେଇଛନ୍ତି, ଯାହା ଉପରେ ସମାଜର ସେବାର ଯେତେ ଅଧିକ ଦାୟିତ୍ୱ ତାକୁ ଅଧିକ ଦଣ୍ଡ ଦିଆଯିବ। ଯିଏ ଅଧିକ ସମ୍ଭ୍ରାନ୍ତ ପରିବାରରୁ ଆସିକି ମଧ୍ୟ ପାପ କର୍ମ କଲେ ତାଙ୍କୁ ଅଧିକ ଦଣ୍ଡ ଦିଆଯାଏ। ଯିଏ ସମାଜର ସେବା କରିବା ପାଇଁ ଜନ୍ମ ହେଇଛନ୍ତି, ଯିଏ ସମାଜକୁ ଶିକ୍ଷା ଦେବା ପାଇଁ ଜନ୍ମ ହେଇଛନ୍ତି, ସେ ପୁଣି ଯେତେବେଳେ କୁପଥକୁ ଯିବେ ତାଙ୍କ ପାଇଁ ଅଧିକ ସମୟ ପର୍ଯ୍ୟନ୍ତ ଦଣ୍ଡ ଭୋଗ କରିବାର ବିଧାନ ରହିଛି। ଅପରପକ୍ଷେ ଯେ ଛୋଟ ଜାତିରୁ ଆସିଲେ, ଯାହାକୁ ଆମେ ଆମ ଭାଷାରେ ଛୋଟ ଜାତି କହୁ, କିନ୍ତୁ କେହି ଛୋଟ ଜାତି ନାହାନ୍ତି, ବିଭିନ୍ନ ବର୍ଣ୍ଣ ଅଛନ୍ତି। ଯେମିତି କଳା ଗୋଟିଏ ରଙ୍ଗ, ଧଳା ବି ଗୋଟିଏ ରଙ୍ଗ, ନୀଳ ବି ଗୋଟିଏ ରଙ୍ଗ। ତା ଭିତରେ କିଏ କୁହନ୍ତି ଧଳା ଶ୍ରେଷ୍ଠ, କିଏ କୁହନ୍ତି କଳା ଶ୍ରେଷ୍ଠ, କିନ୍ତୁ ଇଏ ସମସ୍ତେ ସମାନ। ଠିକ୍ ସେମିତି କର୍ମ ଭିନ୍ନ ରହିଛି, ବର୍ଣ୍ଣ ଭିନ୍ନ ରହିଛି, କିନ୍ତୁ ତା ଭିତରେ ତାଙ୍କର ଦାୟିତ୍ୱ ମଧ୍ୟ ଭିନ୍ନ ଭିନ୍ନ ଦିଆଯାଇଛି। ଯାହାକୁ ଆମେ ଶୂଦ୍ର ବୋଲୁଛୁ ତା ପାଖରେ ଶିକ୍ଷାର ଅଭାବ ରହିଛି, ସେ ଭୁଲ କରିବାଟା ସ୍ୱାଭାବିକ। ସେ ଯଦି ଭୁଲ କରିଦେଇଛନ୍ତି ତାଙ୍କୁ କଠୋର ଦଣ୍ଡ ଅଳ୍ପ କାଳ ଦିଆଯାଉ, ପୁଣି ତାଙ୍କୁ ଭଲ ବାଟରେ ଚାଲିବାର ମୌକା ଦିଆଯାଉ। ତେଣୁ ଶୂଦ୍ରକୁ କମ୍ ଦଣ୍ଡ ଦିଆଗଲା। କ୍ଷତ୍ରିୟ ଯିଏ ବଳବାନ, ଯିଏ ସମାଜର ରକ୍ଷା ଦାୟିତ୍ୱ ନେଇଛନ୍ତି, ସେ ପୁଣି ଯେତେବେଳେ ଭକ୍ଷଣ କରିବେ ତାହେଲେ ତାଙ୍କୁ ମଧ୍ୟ ଅଧିକ ଦଣ୍ଡ ଦିଆଗଲା। ବୈଶ୍ୟ ହେଲେ ଏଇ ସମାଜର ଆଧାର, ମେରୁଦଣ୍ଡ ହେଲେ ବୈଶ୍ୟ। କାହିଁକି? ବୈଶ୍ୟ ହିଁ ଆଉ ବାକି ତିନି ବର୍ଣ୍ଣକୁ ପୋଷଣ କରେ। ଶୂଦ୍ରକୁ ନିଜର ଚାକିରି ଦେଇ ପୋଷଣ କରନ୍ତି, ବ୍ରାହ୍ମଣକୁ ଦାନ ଦେଇ ପୋଷଣ କରନ୍ତି, କ୍ଷତ୍ରିୟମାନଙ୍କୁ କର ଦେଇ ପୋଷଣ କରନ୍ତି। ଏମାନେ ଯଦି ଲୋଭଗ୍ରସ୍ତ ହେଇଗଲେ ତାଙ୍କୁ ମଧ୍ୟମ ଦଣ୍ଡ ଦିଆଗଲା। ଇଏ ବିଚାର ମହାଭାରତରେ ଯୁଧିଷ୍ଠିର ପ୍ରଦର୍ଶିତ କରିଛନ୍ତି। ତେଣୁ ଯଦି ବ୍ରାହ୍ମଣମାନେ ହିଁ ଶାସ୍ତ୍ର ଲେଖି ମନକଳ୍ପିତ କଥା ଯୋଡ଼ିଥାନ୍ତେ, ତାହେଲେ ଏମାନେ କେବେ ହେଲେ ନିଜ ପାଇଁ କଠୋର ତପସ୍ୟା ଏବଂ କଠୋର ଦଣ୍ଡର ବିଧାନ ଶାସ୍ତ୍ରରେ ବର୍ଣ୍ଣନା କରିନଥାନ୍ତେ। ଶାସ୍ତ୍ର ପୁରାଣ ଭଗବାନଙ୍କର ନିଶ୍ୱାସ ଅଛନ୍ତି। ଏବଂ ବା ଅରେ ମହତୋ ପୁରୁଷସ୍ୟ ନିଃଶ୍ୱସିତ ୟଦ୍ ଋଗ୍ବେଦୋଥ ୟଜୁର୍ବେଦ ଅଥର୍ବାଙ୍ଗିରସ ୟତ୍ ଇତିହାସ ପୁରାଣମ୍। ଏ କଥା ବେଦରେ କୁହାଗଲା। ମହତ୍ପୁରୁଷ ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ଇତିହାସ ପୁରାଣ ଏବଂ ବେଦର ପ୍ରାକଟ୍ୟ ହେଇଛି। ଋଷୟୋ ମନ୍ତ୍ରଦ୍ରଷ୍ଟାର ନଚ ସ୍ରଷ୍ଟାର। ଋଷିମୁନିମାନେ ମନ୍ତ୍ରକୁ ସମାଧି ଦଶାରେ ଦର୍ଶନ କରିଛନ୍ତି, ରଚନା କରିନାହାନ୍ତି। ତେଣୁ ଏଠି ଉପମନ୍ୟୁଙ୍କୁ ତାଙ୍କ ମା ଉପଦେଶ ଦେଉଛନ୍ତି, ଆମେ ବ୍ରାହ୍ମଣ, ଆମର ଜନ୍ମ ହେଇଛି ତପସ୍ୟା କରିବା ପାଇଁ। ତୁ ଲୋଭଗ୍ରସ୍ତ ହେଇ ଯଦି କ୍ଷୀରର ଆଶା କରୁଛୁ, ତାହେଲେ ତୁ ଜାଣି ରଖ, ଆମେ ପୂର୍ବ ଜନ୍ମରେ ଯାହା ଦାନ କରିଥାଉ ତାହା ହିଁ ପାଉ। ହେ ପୁତ୍ର, ପୂର୍ବ ଜନ୍ମରେ ତୁ କ୍ଷୀର ଦାନ କରିଲୁ ନାହିଁ, ମୁଁ ମଧ୍ୟ କ୍ଷୀର ଦାନ କଲି ନାହିଁ। ଏବେ ଆମକୁ କ୍ଷୀର ମିଳିବ କେମିତି? ଯାହା ଆମେ ଦାନ କରିଥାଉ ତାହା ହିଁ ଆମେ ପ୍ରାପ୍ତ କରିଥାଉ। ଏଟା ଚିରନ୍ତନ ସତ୍ୟ। ଉପମନ୍ୟୁଙ୍କୁ ତାଙ୍କ ମା କହିଲେ, ହେ ପୁତ୍ର, ଯାହା ପ୍ରାରବ୍ଧରେ ଥାଏ ତାହା ହିଁ ମିଳେ, କିନ୍ତୁ ଭଗବାନ ଶଙ୍କରଙ୍କର ଆରାଧନା ଯିଏ କରନ୍ତି ତାଙ୍କର ଭାଗ୍ୟ ମଧ୍ୟ ବଦଳିଯାଏ। ଭାବି ହୁଁ ମେଟି ସକହିଁ ତ୍ରିପୁରାରୀ। ଭଗବାନ ଶଙ୍କର ଏ କପାଳ ଲେଖାକୁ ମଧ୍ୟ ଲିଭେଇ ଦିଅନ୍ତି। ଯାହାର ଭାଗ୍ୟରେ ନାହିଁ ତାହା ମଧ୍ୟ ଭଗବାନ ଶଙ୍କର ଦେଇପାରନ୍ତି। ଶ୍ରୋତା ବନ୍ଧୁ, ଆପଣ ଦେଖନ୍ତୁ, ଶିବ ଭକ୍ତମାନେ ତିଳକ ଲଗାନ୍ତି ତ୍ରିପୁଣ୍ଡ, ଆଡ଼ା କରିକି ତ୍ରିପୁଣ୍ଡ ଲଗାନ୍ତି। ୟାର ଅର୍ଥ କ'ଣ? ଯିଏ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତି ସେ ଭସ୍ମ ନେଇ ନିଜର କପାଳରେ ଲେପନ କରିଦିଅନ୍ତି। ୟାର ଅର୍ଥ କ'ଣ? କପାଳରେ ଯାହା ଲେଖା ହେଇଛି ସେ ସବୁକୁ କାଟିବାରେ ଭଗବାନ ଶଙ୍କରଙ୍କର ଇଏ ତ୍ରିପୁଣ୍ଡ ସମର୍ଥ। ଉପମନ୍ୟୁ କହିଲେ, ତାହେଲେ ମୋ କପାଳରେ ମଧ୍ୟ ଭଗବାନ ଶିବଙ୍କର ଚିହ୍ନ ତ୍ରିପୁଣ୍ଡ ମୁଁ ଧାରଣ କରିବି, ମୋର ଦୁର୍ଭାଗ୍ୟକୁ ମୁଁ ଲିଭେଇ ଦେବି। ମା ପ୍ରସନ୍ନ ହେଇଗଲେ। ମା କହିଛନ୍ତି, ଦେଖ, ଯିଏ ଶିବଙ୍କୁ ଆରାଧନା କରେ ତାର ଏଇ ଲୌକିକ ସବୁ କାମନା ପୂର୍ଣ୍ଣ ହୁଏ, ତା ସହିତ ତାକୁ ମୋକ୍ଷ ମଧ୍ୟ ପ୍ରାପ୍ତ ହେଇଯାଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। शिव शंकर को जिसने पूजा,
शिव शंकर को जिसने पूजा,
उसका भी उद्धार हुआ। अंत काल में भवसागर से उसका बेड़ा पार हुआ।
शिव शंकर को जिसने पूजा उसका ही उद्धार हुआ। अंत काल को भव सागर से उसका ही उद्धार हुआ।
भोले शंकर की पूजा करो, नाम चरणों में उनके धरो।
हर हर महादेव शिव शंभो, हर हर महादेव शिव शंभो,
हर हर महादेव शिव शंभो, हर हर महादेव शिव शंभो। ओम नमः शिवाय, ओम नमः शिवाय।
ओम नमः शिवाय, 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 ओम नमः ଶିବାୟ।
ବୋଲୋ ଶଙ୍କର ଭଗବାନ କି ଜୟ।
ଜୟ।
ମାଙ୍କୁ ଉପମନ୍ୟୁ କହିଛନ୍ତି, ହେ ମା, ଯଦି ମହାଦେବ ମୋ କଥା ଶୁଣୁଥିବେ ତାହେଲେ ମୁଁ ଆଜି ହିଁ ଭଗବାନ ଶିବଙ୍କର ଆରାଧନାରେ ଲାଗି ପଡ଼ୁଛି, ଏକଥା ମହାଦେବ ଜାଣିପାରିବେ। ଆଜି ନୁହେଁ, ହୁଏତ ବର୍ଷକ ନୁହେଁ, ହୁଏତ 100 ବର୍ଷ ପରେ ଏବଂ ହୁଏତ ମୃତ୍ୟୁ ପରେ ସେଇ ମହାଦେବ ମୋ କଥା ଶୁଣିବେ, ନିଶ୍ଚୟ ମୋ ନିକଟକୁ ଆସିବେ। ସେ ମହାଦେବ ଯଦି ସର୍ବଜ୍ଞ, ଯଦି ସର୍ବଦାନୀ, ତାହେଲେ ମୁଁ ତାଙ୍କରି ଶରଣ ଗ୍ରହଣ କଲି। ଏତିକି କହିକି କ'ଣ କରିଛନ୍ତି? ମାଙ୍କୁ ପ୍ରଣାମ କଲେ ଉପମନ୍ୟୁ ଏବଂ ସେଠୁ ପଦାର୍ପଣ କରିଛନ୍ତି ହିମାଳୟ ତଟଦେଶକୁ। ହିମାଳୟ ନିକଟରେ ଆସି ଉପମନ୍ୟୁ ଉପନୀତ ହେଇଛନ୍ତି ଏବଂ 8ଟି ଇଟା ବାଟରୁ ସେ ସଂଗ୍ରହ କରିଥିଲେ। ସେ 8ଟି ଇଟାକୁ ରଖିକି ସେଥିରେ ଭଗବାନ ଶିବଙ୍କର ଛୋଟିଆ ମନ୍ଦିରଟେ ବନେଇଛନ୍ତି। ତା ଭିତରେ ଗଙ୍ଗାର ମାଟିର ଗୋଟିଏ କାଦୁଅରେ ଶିବଲିଙ୍ଗ ପ୍ରସ୍ତୁତ କରିଛନ୍ତି। ଶ୍ରୋତା ବନ୍ଧୁ, ଆପଣ ଦେଖନ୍ତୁ, ଯାହା ପାଖରେ ଧନ ନାହିଁ, ଯାହା ପାଖରେ ସମ୍ବଳ ନାହିଁ, ଯାହା ପାଖରେ ଜାଗା ନାହିଁ, ସେ ମଧ୍ୟ ଶିବ ମନ୍ଦିର ତିଆରି କରି ସମ୍ପୂର୍ଣ୍ଣ ଶିବ ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣ ଫଳ ପ୍ରାପ୍ତି କରିପାରେ। ବାଳକ ଉପମନ୍ୟୁ ବାଟରେ ପାଇଥିବା ଇଟା ନିଜର କପଡ଼ାରେ ଗାମୁଛାରେ ବାନ୍ଧିକି ପିଠିରେ ରଖିକି ନଦୀକି ନେଇକି ଯାଇଛନ୍ତି। ହିମାଳୟର ଗୋଟେ ସୁରମ୍ୟ ଜାଗା ପସନ୍ଦ ହେଇଗଲା, ଏଇଠି କେହି ମୋତେ ବାଧା ଦେବେ ନାହିଁ। ସେଇଠି ଦୁଇଟା ଇଟା ରଖିଲେ, ତା ଉପରେ ଦୁଇଟା ଇଟା, ତା ଉପରେ ଦୁଇଟା ଇଟା ଏବଂ ଦୁଇଟା ଇଟାକୁ ରଖିଦେଇଛନ୍ତି ତେର୍ଛା କରି। ଏମିତି ଗୋଟେ ଛୋଟିଆ ଶିବ ମନ୍ଦିରଟେ ପ୍ରସ୍ତୁତ କରିଦେଇଛନ୍ତି। ଆପଣ କଳ୍ପନା କରନ୍ତୁ କି ଭାବ ସେଟା। ହଁ, ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ କେବଳ 8ଟି ଇଟା ଏବଂ କାଦୁଅ ଲେପନ କରିକି ଭଗବାନ ଶିବଙ୍କୁ ସେଠି ବିରାଜମାନ କଲେ। କ'ଣ ଅର୍ପଣ କରିବେ? ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତ ମଶ୍ନାମି ପ୍ରୟତାତ୍ମନଃ। ପତ୍ର, ପୁଷ୍ପ, ଫଳ, ଜଳ, କେବଳ ଏ ଚାରିଟା ବସ୍ତୁରେ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ବେଲପତ୍ର, ଶମୀପତ୍ର ଅର୍ପଣ କରନ୍ତି ଉପମନ୍ୟୁ। ଗଙ୍ଗାରୁ, ଅଳକନନ୍ଦାରୁ ଜଳ ଆଣନ୍ତି ହାତରେ ଆଞ୍ଜୁଳାରେ, ତାଙ୍କ ପାଖରେ ପାତ୍ର ବି ନାହିଁ। ଆଞ୍ଜୁଳାରେ ଜଳ ନେଇ ଆସନ୍ତି, ଭଗବାନ ଶିବଙ୍କୁ ଅର୍ପଣ କରିଦିଅନ୍ତି। ବେଲପତ୍ର, ଶମୀପତ୍ର, କିଛି ପୁଷ୍ପ ଅର୍ପଣ କରିଦିଅନ୍ତି। ଚନ୍ଦନ କ'ଣ ଲଗେଇବେ? ସେଇ ଗଙ୍ଗାର କାଦୁଅ ଟିକେ ନେଇ ଶିବଙ୍କୁ ପୂଜା କରିଦିଅନ୍ତି। ନିଜ ମସ୍ତକରେ ସେଇ ଗଙ୍ଗାର କାଦୁଅରେ ତ୍ରିପୁଣ୍ଡ ରଚନା କରିଦିଅନ୍ତି। କେବଳ ଏତିକି ତାଙ୍କର ସମ୍ବଳ। ତା ସମ୍ମୁଖରେ ବସିକି ଅତି ସରଳ ମନ୍ତ୍ର, ସର୍ବଶ୍ରେଷ୍ଠ ମନ୍ତ୍ର ଶିବପୁରାଣ ଆଗକୁ ଆପଣ ଶୁଣିବେ, ଏହି ପଞ୍ଚାକ୍ଷର ମହାମନ୍ତ୍ରର ମହିମାରେ ଭରି ରହିଛି। ଉପମନ୍ୟୁ ଦିନ ରାତି ଜପ କରନ୍ତି, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭଗବାନ କିପରି ଭାବରେ ଉପମନ୍ୟୁଙ୍କ ନିକଟକୁ ଆସିଛନ୍ତି ସେ କଥା ଆପଣ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।